ଆଜିର ଆମର topic genetic drift or random genetic drift. So ଚାଲନ୍ତୁ ଷ୍ଟାର୍ଟ କରିବା। ରେଣ୍ଡମ ଜେନେଟିକ୍ ଡ୍ରିଫ୍ଟ ମାନେ କ'ଣ? ଯଦି ଏଇଟା ଗୋଟେ ଏରିଆ ହେଇଗଲା, ଏଇ ଏରିଆରେ capital T small t, capital, sorry, capital T capital T, then capital T small t, then small t small t, ତିନିଟା ଇଣ୍ଡିଭିଜୁଆଲ ପ୍ରେଜେଣ୍ଟ ଅଛନ୍ତି। ସୋ ଗୋଟେ କ'ଣ ହେଇଗଲା? କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗୋଟେ ହେଇଗଲା capital T small t, then small t small t। ତିନିଟା ଇଣ୍ଡିଭିଜୁଆଲ କୋଉଠି ପ୍ରେଜେଣ୍ଟ ଅଛନ୍ତି? ଗୋଟେ ଏରିଆ, ଠିକ। ଯଦି ଏଇ ଏରିଆରୁ କ୍ୟାପିଟାଲ ଟି କ୍ୟାପିଟାଲ ଟି ବାହାରିଗଲା, ତାହେଲେ ବର୍ତ୍ତମାନ ଜିନ୍ କେତେ ରହିଲା? ଯେତେବେଳେ କ୍ୟାପିଟାଲ ଟି କ୍ୟାପିଟାଲ ଟି ରିମୁଭ ହେଇଯିବ, ତାହେଲେ ରହିବ କିଏ? କ୍ୟାପିଟାଲ ଟି ସ୍ମଲ୍ ଟି ଆଉ ସ୍ମଲ୍ ଟି ସ୍ମଲ୍ ଟି। ତାହେଲେ ଦିଟା ଜିନ୍ ରହିଲା ଅର ଦିଟା ଇଣ୍ଡିଭିଜୁଆଲ ରହିଲେ। ଯେତେବେଳେ ଇଣ୍ଡିଭିଜୁଆଲ ବାହାରିଗଲା, ତା ସାଙ୍ଗରେ ଜିନ୍ ବି ବାହାରିଯିବ। ଆଉ ଥରେ କହିବି, ଗୋଟେ ଏରିଆରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଜିନ୍ ବାଲା ଗୋଟେ ଇଣ୍ଡିଭିଜୁଆଲ ଅଛି, କ୍ୟାପିଟାଲ ଟି ସ୍ମଲ୍ ଟି ଜିନ୍ ବାଲା ଆଉ ଗୋଟେ ଇଣ୍ଡିଭିଜୁଆଲ ଅଛି, ସ୍ମଲ୍ ଟି ସ୍ମଲ୍ ଟି ଜିନ୍ ବାଲା ଆଉ ଗୋଟେ ଇଣ୍ଡିଭିଜୁଆଲ ଅଛି। ଯେତେବେଳେ ଏଇ ଇଣ୍ଡିଭିଜୁଆଲଟା ବାହାରକୁ ପଳେଇବ, ତା ସାଙ୍ଗରେ ତାହେଲେ ତା ଜିନ୍ ବି ପଳେଇବ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଜିନ୍ ବି ପଳେଇଲା। ତାହେଲେ ଇନିସିଆଲି ତିନିଟା ଜିନ୍ ଥିଲା, 1, 2, 3। ଏବେ କେତେଟା ଜିନ୍ ଅଛି? କ୍ୟାପିଟାଲ ଟି କ୍ୟାପିଟାଲ ଟି ପଳେଇଛି, ତାହେଲେ କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, ସ୍ମଲ୍ ଟି ସ୍ମଲ୍ ଟି ଅଛି, ତାହେଲେ ଦିଟା ଜିନ୍ ଅଛି। ତାହେଲେ ଗୋଟେ ଏରିଆରେ ଯଦି ଜିନ୍ର ନମ୍ବର କମିବ ଅର ବଢିବ, ଏଇ ଜାଗାରେ କଣ ହେଲା? ଇଏ ବାହାରକୁ ପଳେଇଲା, ତାହେଲେ ନମ୍ବର କଣ ହେଲା? ରିଡ୍ୟୁସ ହେଇଗଲା ନମ୍ବର। ଇଏ ବାହାରକୁ ଗଲା ପରେ ବର୍ତ୍ତମାନ କେତେ ରହିଲା? 1, 2, କମିଗଲା। ଯେତେବେଳେ ଇଏ ଥିଲା ତାହେଲେ କେତେଟା ଥିଲା? ତିନିଟା। ଇଏ ବାହାରି ଗଲା ପରେ କେତେ ରହିଲା? ଦିଟା। ନମ୍ବର କମିଯାଇଛି। ସିମିଲାର ଯଦି ବାହାରୁ ଆଉ ଜଣେ ସ୍ମଲ୍ ଟି ସ୍ମଲ୍ ଟି ବାଲା ଏଣ୍ଟ୍ରି କରିବ ଭିତରକୁ, ଲେଟ୍ ବାହାରୁ କେହି ଭିତରକୁ ଏଣ୍ଟ୍ରି କଲା, ତାହେଲେ ଜିନ୍ ବର୍ତ୍ତମାନ କେତେ ହେଇଯିବ? ଚାରିଟା। ଇନିସିଆଲି ଥିଲା କେତେ? ତିନିଟା। ଏଣ୍ଟ୍ରି ପରେ କେତେ ହେଇଯିବ? ଚାରିଟା। ତାହେଲେ ଗୋଟେ ଏରିଆରେ ଯେତେବେଳେ ଜିନ୍ର ନମ୍ବର କମିବ, ମାନେ ରିଡ୍ୟୁସ ହବ ଅର୍ ଇନକ୍ରିଜ ହବ, ତାକୁ କୁହନ୍ତି ରେଣ୍ଡମ ଜେନେଟିକ୍ ଡ୍ରିଫ୍ଟ। ଜିନ୍ ବଢିବ ଅର୍ ଜିନ୍ କମିବ। ତାହେଲେ ଇନକ୍ରିଜ ଆଣ୍ଡ ଡିକ୍ରିଜ ଯେତେବେଳେ ହବ ଜିନ୍, ତାକୁ କଣ କୁହନ୍ତି? Random genetic drift. So ଲେଖା ହେଇଛି, genetic drift describes random fluctuation in number of genes variants in a population. ଗୋଟେ population ରେ ଜିନ୍ ର ଭେରିଏଣ୍ଟ ରେ ନମ୍ବର ଆଇଦର କମିବ ଅର ବଢିବ, ତାକୁ କଣ କୁହନ୍ତି? ଜେନେଟିକ୍ ଡ୍ରିଫ୍ଟ। ଠିକ। ଆଚ୍ଛା, ଯେତେବେଳେ ଇଏ ବାହାରକୁ ପଳେଇଲା, ତାହେଲେ ଏଲିଲ କେତେଟା ଅଛି? କ୍ୟାପିଟାଲ ଟି ସ୍ମଲ୍ ଟି ଦିଟା ଏଲିଲ, ସ୍ମଲ୍ ଟି ସ୍ମଲ୍ ଟି ଦିଟା ଏଲିଲ, ତାହେଲେ କେତେଟା ହେଲା? ଚାରିଟା। ଯେତେବେଳେ ଥିଲା କେତେଟା ଏଲିଲ ଥିଲା? ତାହେଲେ ଇଏ ଦିଟା ଏଲିଲ, ଇଏ ଦିଟା ଏଲିଲ, ଇଏ ଦିଟା ଏଲିଲ, ଟୋଟାଲ କେତେଟା ଥିଲା? ଛଅଟା। ଯେତେବେଳେ ଇଏ ପଳେଇଲା କେତେଟା ରହିଲା? କେତେଟା ରହିଲା? ଚାରିଟା। ଡନ୍। ତାହେଲେ ଏଲିଲ ନମ୍ବର ବି ଏପଟ ସେପଟ ହବ। ଯେତେବେଳେ ଜିନ୍ ନମ୍ବର କମିଗଲା, ତାହେଲେ ଏଲିଲ ବି କଣ ହବ? କମିବ। ସୋ ଲେଖା ହେଇଛି, genetic drift takes place when the occurrence of variant form of gene called alleles increase on and କଣ ହବ? ଡିକ୍ରିଜ। ଯେତେବେଳେ ଏଲିଲ ଇନକ୍ରିଜ ହବ, ମାନେ ବାହାରୁ ଭିତରକୁ ଆସିଲା ଦିଟା ଏଲିଲ, ତାହେଲେ ଇନିସିଆଲି ଥିଲା ଛଅଟା ଏଲିଲ, ବାହାରୁ ଭିତରକୁ ଦିଟା ଏଲିଲ ହେଲା, କେତେଟା ହବ? ଆଠଟା ଏଲିଲ। ଅର ଇଏ ଭିତରୁ ବାହାରକୁ ପଳେଇଲା, ତାହେଲେ କେତେ ହବ? ଚାରିଟା। ଥିଲା କେତେ? ଛଅଟା। ତାହେଲେ ଡିକ୍ରିଜ ହେଲା। ତାହେଲେ ଏଲିଲ ଡିକ୍ରିଜ ହବ ଅର ଇନକ୍ରିଜ ହବ, ତାକୁ ବି କଣ କୁହାହବ? ଜେନେଟିକ୍ ଡ୍ରିଫ୍ଟ। କଥା କ୍ଲିୟର ଅଛି? ଡନ୍। ଆଚ୍ଛା, ଏଇ ଯୋଉ ପ୍ରୋସେସରେ ଗୋଟେ ଇଣ୍ଡିଭିଜୁଆଲ ବାହାରକୁ ପଳେଇଲା, ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲଟେ ବାହାରକୁ ପଳଉଛି, ତା ସାଙ୍ଗରେ ତାର ଜିନ୍ଟା ବି ବାହାରକୁ ପଳେଇବ, ତାକୁ କୁହନ୍ତି ଜିନ୍ ଫ୍ଲୋ। କଣ କୁହନ୍ତି? ଜିନ୍ ଫ୍ଲୋ। ତାହେଲେ ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ମାଇଗ୍ରେସନ ହବ, ତା ସାଙ୍ଗରେ ତା ଜିନ୍ ବି ମାଇଗ୍ରେଟ କରିକି ପଳେଇବ, ତାକୁ କୁହନ୍ତି ଜିନ୍ ଫ୍ଲୋ। ସୋ ୟାକୁ କଣ କୁହନ୍ତି? ଜିନ୍ ଫ୍ଲୋ। ଠିକ, ଡନ୍। ଆଚ୍ଛା, ଏଇଟା କେତେବେଳେ ଗୋଟେ ପପୁଲେସନ ଭିତରେ ହବ? କେତେବେଳେ ହବ? ଗୋଟେ ପପୁଲେସନ। ସୋ ଲେଖା ହେଇଛି ଜିନ୍ ଫ୍ଲୋ, ଗୋଟେ ଇଣ୍ଡିଭିଜୁଆଲ ଗୋଟେ ଏରିଆରେ ଜିନ୍ ଫ୍ଲୋ ହବ, କାହା ଭିତରେ? Between two population. ଆଚ୍ଛା ଦେଖ, ଇନିସିଆଲି ମୁଁ ଯଦି କହିବି, ଭାବ, କଥା ବୁଝ ଭଲସେ। ଓକେ, ନାଉ ଏଠି ମୁଁ ବୁଝିବା ପାଇଁ ଆଉ ଗୋଟେ ଡ୍ର କରୁଛି, ଖାଲି ପୁରା କ୍ଲାରିଫାଇ କରିଦେବି ଆଜି ଜିନିଷଟା କଣ ଅଛି। ଓକେ, ଏଠି ଧରାଯାଉ ମୁଁ କହିଲି capital T small, sorry, small t small t ଗୋଟେ ଅଛି ଆଉ କ୍ୟାପିଟାଲ ଟି ସ୍ମଲ୍ ଟି। ଠିକ। ମାନିକି ଚାଲ କ୍ୟାପିଟାଲ ଟି କ୍ୟାପିଟାଲ ଟି ଏଠୁ ବାହାରକୁ ଆସିଲା ଆଉ ଏଠିକି ଆସିଲା। ଠିକ। ତାହେଲେ ଇଏ ଗୋଟେ ପପୁଲେସନ ଆଉ ଇଏ ଗୋଟେ ପପୁଲେସନ। ତାହେଲେ ଯୋଉଠୁ ବାହାରକୁ ଆସିଛି, ତାହେଲେ ବାହାରୁ କୋଉଠି ଆସିଛି? ଏଉଠୁ ବାହାରକୁ ଆସିଛି। ତାମାନେ ଏଠି କଣ ହେଇଛି? ନମ୍ବର କମିଛି। ଡନ୍। ୟା ଭିତରେ ଏଣ୍ଟ୍ରି କରିଛି, ତାହେଲେ ଏ ପପୁଲେସନ କଣ ହେଇଛି? ନମ୍ବର ବଢିଛି। ତାହେଲେ ଜେନେଟିକ୍ ଡ୍ରିଫ୍ଟ ହବ। ତାମାନେ ଗୋଟେରେ ନମ୍ବର କମିବ, ଆଉ ଗୋଟେ ନମ୍ବର, ଏଠି ନମ୍ବର କଣ ହେଲା? କମିଗଲା। ଏଠି ନମ୍ବର କଣ ହେଲା? ଏଠି କ୍ୟାପିଟାଲ ଟି କ୍ୟାପିଟାଲ ନମ୍ବର କଣ ହେଲା? ବଢିଗଲା। ତାହେଲେ ଦିଟା ପପୁଲେସନ ଭିତରେ ଜେନେଟିକ୍ ଡ୍ରିଫ୍ଟ ହବ। ତାମାନେ ଗୋଟେରେ କମିଯିବ, ଆଉ ଗୋଟେ କଣ ହବ? ବଢିଯିବ। କ୍ଲିୟର? ସୋ ଲେଖା ହେଇଛି ଜିନ୍ ଫ୍ଲୋ। ତାମାନେ ଇଣ୍ଡିଭିଜୁଆଲ ଯେତେବେଳେ ମାଇଗ୍ରେଟ କରିକି ଆସିଲା, ତା ସାଙ୍ଗରେ ଜିନ୍ ବି କଣ ହେଲା? ମାଇଗ୍ରେଟ କଲା, ତାକୁ କୁହନ୍ତି gene flow can take place between, କାହା ଭିତରେ ହବ? Two populations of same species. ଇଏ ଗୋଟେ ଯୋଉ ସ୍ପିସିସ୍, ଇଏ ସେମ୍ ସ୍ପିସିସ୍ ଭିତରେ କଣ ହବ? କଣ ହବ? Genetic drift. Done. Okay, ଦେନ୍ ୟାକୁ ଡିଟେଲ ବୁଝ। ଟୁ ଟାଇପ୍ସ ର ଜେନେଟିକ୍ ଡ୍ରିଫ୍ଟ ଅଛି ଅର ଜେନେଟିକ୍ ଡ୍ରିଫ୍ଟ ର ଦିଟା ଇଫେକ୍ଟ ଅଛି। କଣ କଣ ଇଫେକ୍ଟ? ଗୋଟେ ହେଲା ବଟଲ ନେକ୍ ଇଫେକ୍ଟ, ଆଉ ଗୋଟେ ହେଲା ଫାଉଣ୍ଡର୍ସ ଇଫେକ୍ଟ। ଗୋଟେ ହେଲା ବଟଲ ନେକ୍ ଇଫେକ୍ଟ, ଆଉ ଗୋଟେ କଣ ହେଲା? Founders effect. Talking about bottleneck effect, ଭଲସେ ବୁଝିବାକୁ ଟ୍ରାଏ କର। ଏଇଟା ଗୋଟେ ଗ୍ରାଫଟେ ଡ୍ର କରିଛି ମୁଁ। ଏଇଟା ରିପ୍ରେଜେଣ୍ଟ କରୁଛି time. This axis representing population number or population amount. ଠିକ। ବର୍ତ୍ତମାନ ଗୋଟେ ଏରିଆ ଭିତରେ କେତେବେଳେ ନମ୍ବର ବଢି ଯାଉଥିବ ଇଣ୍ଡିଭିଜୁଆଲ, କେତେବେଳେ କମି ଯାଉଥିବ, ପୁଣି କେତେବେଳେ ବଢି ଯାଉଥିବ। ଡନ୍।
ତାହେଲେ ଗୋଟେ ଏରିଆରେ ଇଣ୍ଡିଭିଜୁଆଲ ନମ୍ବର ବଢୁଛି, କମୁଛି, ପୁଣି କମୁଛି, ବଢୁଛି। ଗୋଟେ ଗୋଟେ ଟାଇମ୍ ଏମିତି ଆସେ, ଗୋଟେ ଗୋଟେ ଟାଇମ୍ ଏମିତି ଆସେ ଯେ due to any condition, due to any condition ମାନେ ଧରାଯାଉ ସାଇକ୍ଲୋନ ହେଇଗଲା, ଅର୍ଥକ୍ୱେକ୍ ହେଇଗଲା, ତାହେଲେ ସେଇ କଣ୍ଡିସନରେ ଇଣ୍ଡିଭିଜୁଆଲ ନମ୍ବର ନର୍ମାଲି ନ କମିକି ବହୁତ ଅଧିକା କମିଯିବ, କାରଣ ସେଥିରେ ଡେଥ୍ ହେଇଯାଏ ଅର୍ଗାନିଜିମର। ମୁଁ କହିଲି ଗୋଟେ ଏରିଆରେ ପାଞ୍ଚଟା ଇଣ୍ଡିଭିଜୁଆଲ ଥିଲେ, ଠିକ? ଯଦି ସାଇକ୍ଲୋନ ହେଇଗଲା ଅର୍ ଅର୍ଥକ୍ୱେକ୍ ହେଇଗଲା, ତାହେଲେ ପାଞ୍ଚଟାରୁ ଦିଟା ମରିଗଲେ, ତାହେଲେ ସଡନଲି କଣ ହେଲା? ନମ୍ବର ବହୁତ କମିଗଲା। କଥା କ୍ଲିୟର? ସିମିଲାରଲି ନମ୍ବର ବଢୁଛି, କମୁଛି, ପୁଣି ବଢୁଛି। ବେଳେବେଳେ ଗୋଟେ କଣ୍ଡିସନ ହେଇଗଲା due to environmental factor or something else, ମାନି ଚାଲ ଅର୍ଥକ୍ୱେକ୍ ହେଇଗଲା, ଯୋଉଥିରେ ବହୁତ ଅଧିକା ଇଣ୍ଡିଭିଜୁଆଲଙ୍କର ଡେଥ୍ ହେଇଗଲା, ବଟ୍ not all, ସମସ୍ତଙ୍କର ଡେଥ୍ ହେଇନି। ଯଦି ସମସ୍ତଙ୍କର ଡେଥ୍ ହେଇଥାନ୍ତା, ତାହେଲେ ଏକ୍ସଟିଙ୍କ୍ଟ ହେଇଥାନ୍ତେ। ମୁଁ କହିଲି ମ୍ୟାକ୍ସିମମ୍ ଇଣ୍ଡିଭିଜୁଆଲ ଡେଥ୍ ହେଇଛି, ତାମାନେ ଏତିକି ପର୍ଯ୍ୟନ୍ତ ଖସି ଆସିଲା ଗ୍ରାଫ। ଯୋଉମାନେ ବଞ୍ଚିଗଲେ, ତାମାନେ ଏତିକି ବଞ୍ଚିଛନ୍ତି, ଯୋଉମାନେ ବଞ୍ଚିଗଲେ ସିଏ ପୁଣି ଆଉଥରେ ରିପ୍ରଡ୍ୟୁସ କରିକି ନିଜ ନମ୍ବରକୁ କଣ କରିବେ? ଇନକ୍ରିଜ କରିବେ। ତାମାନେ ଏତିକି ଥିଲେ, ପୁଣି ରିପ୍ରଡ୍ୟୁସ କରିକି ନିଜ ନମ୍ବରକୁ କଣ କରିଛନ୍ତି? ଇନକ୍ରିଜ କରିଛନ୍ତି। ତାମାନେ ସେମାନେ ରିକଭରି କରିଛନ୍ତି। କଣ କରିଛନ୍ତି? ରିକଭରି। ନିଜ ନମ୍ବରକୁ ଆଉଥରେ କଣ କରିଛନ୍ତି? ରିଗେନ୍ କରିଛନ୍ତି। ଇନିସିଆଲି ଏଇଠି ଥିଲା, ସଡନଲି କମି ଯାଇଥିଲା, ତାପରେ କଣ ହେଲା? ରିଗେନ୍ କରିଛନ୍ତି, ତାମାନେ ରିକଭରି କରିଛନ୍ତି। ତାହେଲେ ଏଉଠୁ ଏତିକି ଯେତିକି ପର୍ଯ୍ୟନ୍ତ ସଡନ ଡ୍ରପ୍ ହେଇଥିଲା, ଏଉଠୁ ଏତିକି ଯୋଉ ଡ୍ରପ୍ ହେଇଥିଲା, ଏଉଠୁ ଏତିକି ଗ୍ୟାପକୁ କଣ କୁହନ୍ତି? ବଟଲ ନେକ୍ ଇଭେଣ୍ଟ। କଣ କୁହନ୍ତି? ବଟଲ ନେକ୍ ଇଭେଣ୍ଟ। ଠିକ, ଡନ୍। ଏଇଥିରେ କଣ ହବ? ସଡନଲି ଡ୍ରପ୍ ହବ ଇଣ୍ଡିଭିଜୁଆଲ ନମ୍ବର, ପୁଣି କଣ କରିବେ? ରିକଭରି କରିବେ। ଏଟାକୁ ବୁଝିବା କଣ ଲେଖା ହେଇଛି। ଲେଖା ହେଇଛି, a population bottleneck or genetic bottleneck is a sharp reduction. କଣ ଲେଖା ହେଇଛି? ସାର୍ପ ରିଡକ୍ସନ, କମିଯିବ। କାହାର? Of population due to environmental event, କିଛି ବି କଣ୍ଡିସନ ପାଇଁ, ଯେମିତି ଅର୍ଥକ୍ୱେକ୍ ହେଇଗଲା, ଫ୍ଲଡ ହେଇଗଲା, ଫାୟାର ଲାଗିଗଲା, ଡିଜିଜ ହେଇଗଲା, ଡ୍ରଟ୍ ହେଇଗଲା ଅର୍ ହ୍ୟୁମାନ ଆକ୍ଟିଭିଟି। ଡନ୍। ୟା ପାଇଁ କି ସାର୍ପ କଣ ହବ? ରିଡକ୍ସନ ହେଇଯିବ, ଆଉ ଯୋଉମାନେ ବଞ୍ଚିବେ ସେମାନେ ରିକଭରି କରିବେ। ଠିକ। ଏଠି ବୁଝିବା ପାଇଁ ଗୋଟେ ଜିନିଷ ଲେଖା ହେଇଛି। ଗୋଟେ ବଟଲରେ ନେକ୍ଟା ନେରୋ ଥାଏ। ନେକ୍ଟା କଣ? ନେରୋ। ଡନ୍। ଯେତେବେଳେ ମୁଁ ଗୋଟେ ଟାଇମ୍ ଧର ଯୋଉ ମାନିକି ଚାଲ ମୁଁ 2 ସେକେଣ୍ଡ ପାଇଁ କି ବଟଲକୁ ଟିଲ୍ଟ କଲି, ବଟଲକୁ ଗଡେଇ ଦେଲି, ଆଉ ୟା ଭିତରେ ମାର୍ବଲ ଅଛି, ଠିକ ଅଛି? କଣ ଅଛି? ମାର୍ବଲ ଅଛି। ଡନ୍। ମୁଁ କହିଲି 2 ସେକେଣ୍ଡ ପାଇଁ କି ବଟଲକୁ ଟିଲ୍ଟ କରିଦେଲି, ବଟଲ ଭିତରେ କଣ ଅଛି? ଗୋଲ ଗୋଲ ମାର୍ବଲସ ଅଛି, ଠିକ? 2 ସେକେଣ୍ଡ ଭିତରେ ଯେତେବେଳେ ମୁଁ ଟିଲ୍ଟ କଲି, ବଟଲରୁ କିଛି ବାହାରି ଯିବେ ମାର୍ବଲ ତଳକୁ, କିନ୍ତୁ ସବୁ ବାହାରି ଯିବେ କି ନା? କାରଣ ବଟଲର ନେକ୍ଟା ନେରୋ ଅଛି, ଯୋଉଥିପାଇଁ ସବୁ ବାହାରି ପାରିବେନି, ବଟ୍ କିଛି ବାହାରି ଯିବେ, ଠିକ? ଯେତେବେଳେ ଗୋଟେ ଏରିଆରେ ଅର୍ଥକ୍ୱେକ୍ ହବ, ଫ୍ଲଡ ହବ, ଫାୟାର ହବ, ଡିଜିଜ ହବ, ସିମିଲାରଲି ସମସ୍ତେ ସର୍ଭାଇଭ କରିବା ପସିବଲ ନୁହଁ। ସେଇଥିରୁ କିଛି ବଞ୍ଚିବେ। ଯୋଉମାନେ ବଞ୍ଚିଲେ, ତାମାନେ ଏଠି ଦେଖ, ଗୋଟେ ଏରିଆରେ ଫାୟାର ଲାଗିଛି, ତାହେଲେ ସେଇଥିରୁ କିଛି ବଞ୍ଚିବେ। ତାହେଲେ ବଟଲ ନେକ୍ ଇଭେଣ୍ଟରେ କଣ ହଉଛି? ଯେତେବେଳେ ବଟଲକୁ ଟିଲ୍ଟ କରିବି, due to the narrow neck କିଛି ବାହାରକୁ ଆସିବେ। ତାମାନେ ଯୋଉମାନେ ବାହାରକୁ ଆସିଗଲେ ସେମାନେ କଣ ହେଲେ? ବଞ୍ଚିଗଲେ। ସେଇଥିପାଇଁ ବଟଲ ନେକ୍ ଇଭେଣ୍ଟ କୁହାଯାଇଛି, ଠିକ ଅଛି? ସୋ ଲେଖା ହେଇଛି, narrow bottle's neck restrict the flow of liquid or flow of any marble. ଏଠି ଲିକ୍ୱିଡ ଲେଖା ହେଇଛି। କେତେ ସବୁ ଆସିବେ କି ନା? ଓନ୍ଲି ଫ୍ୟୁ କଣ୍ଟେଣ୍ଟ ଆସିବ। ଓନ୍ଲି ଫ୍ୟୁ କଣ୍ଟେଣ୍ଟକୁ ଆମେ ପୋର କରିପାରିବା, ଢାଳି ପାରିବା, ଠିକ ଅଛି? Similarly, a sudden environmental disaster, କିଛି ବି ସଡନ ଧରାଯାଉ ଏଇ ଏନଭାୟରନମେଣ୍ଟରେ ଫାୟାର ଲାଗିଗଲା, ଡିଜାଷ୍ଟର ହେଇଗଲା, ଯୋଉଟା ଏଲାଉ କରୁଛି ଓନ୍ଲି ସ୍ମଲ୍ କିଛି ଲୋକଙ୍କୁ ବଞ୍ଚି ପାରିବେ, କାରଣ ସବୁ ବଞ୍ଚି ପାରିବେନି। ଗୋଟେ ଡିଜାଷ୍ଟର ହେଲେ କିଛି ଲୋକ ମରିଯିବେ, ଆଉ କିଛି ଲୋକ କଣ ହେବେ? ବଞ୍ଚିବେ। ଯୋଉମାନେ ବାହାରକୁ ପଳେଇ ଆସିଲେ ସେ ଡିଜାଷ୍ଟରରୁ ସେମାନେ ବଞ୍ଚିଯିବେ, ଯୋଉମାନେ ଆସିପାରିଲେନି ସେମାନଙ୍କର କଣ ହବ? ଡେଥ୍ ହବ। ୟାକୁ କୁହନ୍ତି ବଟଲ ନେକ୍ ଇଭେଣ୍ଟ। କଣ କୁହନ୍ତି? Bottleneck event. Then come to ଆଉ ଗୋଟେ ଇଫେକ୍ଟ, ଫାଉଣ୍ଡର୍ସ ଇଫେକ୍ଟ। ଫାଉଣ୍ଡର୍ସ ଇଫେକ୍ଟରେ କଣ କହୁଛି ମେନସନ କରିବା ଭଲସେ। ଓକେ, ସେ କହିଛି ଗୋଟେ ଲାର୍ଜ ପପୁଲେସନ ଅଛି। ଗୋଟେ ଲାର୍ଜ ପପୁଲେସନ, ଏଠି ମୁଁ ରେଡ୍ କଲର ଇଣ୍ଡିଭିଜୁଆଲ ଦେଖେଇଛି, ବ୍ଲୁ କଲର ଇଣ୍ଡିଭିଜୁଆଲ ଦେଖେଇଛି ଆଉ ବ୍ଲାକ୍ କଲର ଇଣ୍ଡିଭିଜୁଆଲ ଦେଖେଇଛି। ଡନ୍। ପୁରା ହାଇପୋଥେଟିକାଲ କନସେପ୍ଟ, ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ, ଦେଲେ ଫାଉଣ୍ଡର୍ସ ଇଫେକ୍ଟ କ୍ଲିୟର ହେଇଯିବ। ଫାଉଣ୍ଡର୍ସ ଇଫେକ୍ଟରେ କୁହାଲା ଗୋଟେ ଲାର୍ଜ ପପୁଲେସନ ଯୋଉଥିରେ ତିନିଟା ଗ୍ରୁପ ଅଛି, ଗୋଟେ ହେଲା ରେଡ୍ କଲର ବାଲା, ଗୋଟେ ବ୍ଲୁ କଲର ବାଲା, ଗୋଟେ ବ୍ଲାକ୍ କଲର ବାଲା। ସେଇଥିରୁ କିଛି ସ୍ମଲ୍ ଆମାଉଣ୍ଟର ପପୁଲେସନ ଏଇ ଜାଗାରୁ ମାଇଗ୍ରେଟ୍ କରିକି ବାହାରିକି ଆଉ ଗୋଟେ ଜାଗାକୁ ପଳେଇଲେ, ଠିକ ଅଛି? ଏଠି ବହୁତ ଅଧିକା ଇଣ୍ଡିଭିଜୁଆଲ ଥିଲେ, ଏଇଥିରୁ ଅଳ୍ପ କିଛି ଇଣ୍ଡିଭିଜୁଆଲ ମାଇଗ୍ରେଟ୍ କରିକି ସେକେଣ୍ଡ ଜାଗାକୁ ପଳେଇଲେ। ଯୋଉମାନେ ସେକେଣ୍ଡ ଜାଗାକୁ ଯାଇଛନ୍ତି, ବର୍ତ୍ତମାନ ତାଙ୍କୁ ଫୋକସ କରିବା। ସେକେଣ୍ଡ ଜାଗାରେ କିଏ ପହଞ୍ଚନ୍ତି? ବ୍ଲାକ୍ କଲର। ଆଉ କିଏ ଯାଇଛି? Red colour. Blue colour ଆସିଛି କି ନା? ତାହେଲେ ଏଠି ଯୋଉ ସ୍ମଲ୍ ପପୁଲେସନ ଷ୍ଟାର୍ଟ ହେଲା, ସ୍ମଲ୍ ପପୁଲେସନରେ ବ୍ଲୁ କଲର ଆସିଛି କି ନା? ସାର୍, ଆସିନି। ତାହେଲେ ଏଇ ଜାଗାରେ ବ୍ଲୁ କଲର ପାଇଁ କି ଯୋଉ ଜିନ୍ ଥିଲା ସେଠି ମିଳିବ କି ନା? କାରଣ ବ୍ଲୁ କଲର ଆସିନି। ବ୍ଲୁ କଲର ପାଇଁ କି ଜିନ୍ କୋଉଠୁ ମିଳିବ? ଏଠି ମିଳିବନି। ତାହେଲେ କାହା ପାଇଁ କି ମିଳିବ? ବ୍ଲାକ୍ କଲର ପାଇଁ ଜିନ୍ ମିଳିବ, ଆଉ କଣ? ରେଡ୍ କଲର ପାଇଁ ଜିନ୍ ମିଳିବ। ତାହେଲେ ଏମାନେ ଯୋଉ ସ୍ମଲ୍ ପପୁଲେସନ ଏଠି ଷ୍ଟାର୍ଟ କରିଛନ୍ତି, ଯଦି ବ୍ଲୁ ନାହିଁ ତାହେଲେ ବ୍ଲୁ ଏଠି ରିପ୍ରଡ୍ୟୁସ କରିବ କି ନା? ବ୍ଲୁ ଇଣ୍ଡିଭିଜୁଆଲ ଏଠି ଅଛି, ତାହେଲେ ଏଠି ରିପ୍ରଡକ୍ସନ ହବ। ବ୍ଲୁ ଇଣ୍ଡିଭିଜୁଆଲ ଏଠି ନାହିଁ, ତାହେଲେ ଏଠି ରିପ୍ରଡକ୍ସନ ହବନି। ତାହେଲେ କୋଉମାନେ ରିପ୍ରଡ୍ୟୁସ କରିବେ? ବ୍ଲାକ୍ ଆଉ ରେଡ୍, ଠିକ ଅଛି? ତାହେଲେ ଜେନେରେସନ ଆଫ୍ଟର ଜେନେରେସନ ଏମାନଙ୍କର ଓନ୍ଲି ବ୍ଲାକ୍ ଆଉ ରେଡ୍ ଇଣ୍ଡିଭିଜୁଆଲ ରହିବ, ଏଠି ବ୍ଲୁ କଲର ରହିବ କି ନା? ଠିକ ଅଛି। ତାହେଲେ ବ୍ଲୁ କଲର ରହିଲା ମାନେ, ରହିଲାନି ମାନେ କଣ ହେଲା? ଏଇ ଏରିଆରେ, ଏଇ ସ୍ମଲ୍ ପପୁଲେସନରେ ବ୍ଲୁ ଟାଇପର ଜିନ୍ ଅର୍ ବ୍ଲୁ ଇଣ୍ଡିଭିଜୁଆଲ କଣ ହେଇଗଲା? ଲେସ୍ ହେଇଗଲା ଅର୍ ଲସ୍ ହେଇଗଲା। ବ୍ଲୁ ଜିନ୍ଟା କଣ ହେଇଛି? ଏ ଏରିଆରେ ଲସ୍ ହେଇଛି, ଏ ଏରିଆରେ ପ୍ରେଜେଣ୍ଟ ନାହିଁ।
ତାହେଲେ ଗୋଟେ ଲାର୍ଜ ପପୁଲେସନରୁ ସ୍ମଲ୍ ପପୁଲେସନ ଯେତେବେଳେ ଟ୍ରାନ୍ସଫର ହବ, ଚାନ୍ସ ଅଛି ଗୋଟେ ଜିନ୍, ଚାନ୍ସ ଅଛି ଗୋଟେ ଭେରାଇଟି ଲସ୍ ହେଇପାରେ ଏଠି। ଯେମିତି ଏଠି ବ୍ଲୁ ଆସିନି, ସେମିତି ନ ଆସିପାରେ। ଡନ୍। ସୋ ଲେଖା ହେଇଛି, in the small population no blue individual found. ଏଠି ବ୍ଲୁ ଇଣ୍ଡିଭିଜୁଆଲ ନାହିଁ। That means loss of blue type genotype. ଠିକ ଅଛି? In small population, small population ରେ ବ୍ଲୁ ର ଜିନୋଟାଇପ ନାହିଁ ଏଠି। ଓକେ, ତାହେଲେ ଆମେ ଏଠି ରିକ୍ୟାପ କରିବା କଣ ପଢିଲେ। ମୁଁ କହିଲି genetic drift. What is genetic drift? What is genetic drift? Genetic drift, random fluctuation. ତାମାନେ ଗୋଟେ ପପୁଲେସନ ରୁ ଆଉ ଗୋଟେ ପପୁଲେସନ କୁ ଜିନ୍ ପଳେଇବ ଅର ଏଇ ପପୁଲେସନ ରୁ ଏଇ ପପୁଲେସନ କୁ ଜିନ୍ ପଳେଇବ। ଯେତେବେଳେ ଏଇ ପପୁଲେସନ ରୁ ଜିନ୍ ଆସୁଛି, ତାହେଲେ ଏଠି କଣ ହବ? ଜିନ୍ କମିଗଲା। ଏଠିକି ଆସିଲେ ମାନେ ଜିନ୍ କଣ ହବ? ବଢିଯିବ। ଡନ୍। ସୋ ଯେତେବେଳେ ଜିନ୍ ର ନମ୍ବର, ଏଲିଲ ର ନମ୍ବର ଇନକ୍ରିଜ ହବ ଅର ଡିକ୍ରିଜ ହବ, ତାକୁ କଣ କୁହନ୍ତି? Random genetic drift. ଯୋଉ ପ୍ରୋସେସ ରେ ଗୋଟେ ଇଣ୍ଡିଭିଜୁଆଲ ଆସିଲା ଏଠିକି, ତାମାନେ ଇଣ୍ଡିଭିଜୁଆଲ ସାଙ୍ଗରେ ତା ଜିନ୍ ବି ଆସିବ, ତାକୁ କୁହନ୍ତି ଜିନ୍ ଫ୍ଲୋ। କଣ କୁହନ୍ତି? ଜିନ୍ ଫ୍ଲୋ। ତାହେଲେ ଜିନ୍ ଫ୍ଲୋ କେତେଟା ଗ୍ରୁପ ଭିତରେ ହବ, କେତେଟା ପପୁଲେସନ ଭିତରେ? ଦିଟା population of same species. So ଲେଖା ହେଇଛି, ଦିଟା ପପୁଲେସନ ଅଫ ସେମ୍ ସ୍ପିସିସ୍ ଭିତରେ କଣ ହବ? ଲେଖା ହେଇଛି, gene flow can take place between two population of same species. Then ଏଥିରେ ଆସୁଛି ବଟଲନେକ୍ ଇଫେକ୍ଟ, ଆଉ ଗୋଟେ କଣ ଅଛି? ଫାଉଣ୍ଡର ଇଫେକ୍ଟ। ବଟଲନେକ୍ ଇଫେକ୍ଟରେ କଣ ହବ? ନମ୍ବର ନର୍ମାଲି କମୁଛି, ବଢୁଛି, ପୁଣି ଗୋଟେ ଟାଇମ୍ ଆସିବ ସଡନଲି ସାର୍ପ ରିଡକ୍ସନ ହେଇଯିବ, ବହୁତ ଅଧିକା ନମ୍ବର କମିଗଲା। ଯୋଉମାନେ ବଞ୍ଚିଗଲେ ସେମାନେ ଆଉଥରେ ରିକଭରି କରି ରିପ୍ରଡ୍ୟୁସ କରିକି ନିଜ ନମ୍ବର କଣ କରିବେ? ଇନକ୍ରିଜ କରିବେ। ଠିକ, ଡନ୍। ଯେତେବେଳେ ଫାଉଣ୍ଡର୍ସ ଇଫେକ୍ଟ କଥା କୁହାଯାଉଛି, ଫାଉଣ୍ଡର୍ସ ଇଫେକ୍ଟରେ ଗୋଟେ ଲାର୍ଜ ପପୁଲେସନରୁ ଗୋଟେ ସ୍ମଲ୍ ଆମାଉଣ୍ଟର ଇଣ୍ଡିଭିଜୁଆଲ ଅର ପପୁଲେସନ ବାହାରିକି ପଳେଇକି ଆଉ ଗୋଟେ ଜାଗାରେ ପପୁଲେଟ ହେବେ, ଯୋଉଥିପାଇଁ କି ଏଠି ବ୍ଲୁ ଥିଲା, ଏଠି ବ୍ଲୁ ମିଳିବନି। ତାମାନେ ଗୋଟେ ଭେରାଇଟିର ଜିନ୍ ଏଠି ଲସ୍ ହେଇଗଲା। Done. So this is all about genetic drift. Thank you.